ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ସିଝାଲା ଅଣ୍ଡା ବନାମା। ଆଉ ମୁଇଁ କେନ୍ତା ବନାସି ସିଝାଲା ଅଣ୍ଡା ଯେ ଆଜି ଦେଖାମି, ଦେଖିବେ। ଆଉ ଏଟା ସିଝାବାର୍ ଲାଗି ଅଣ୍ଡା ମାନେ ପହିଲା ପାଏନ୍ ନେଇଛେଁ, ତାପରେ ଅଣ୍ଡା ଦଉଛେଁ। ଦେଖୁନ୍, ଆଉ ବହୁତ ଛୋଟ ଭିଡ଼ିଓ ଏ, ନାଇଁ କାଟବେ, ସ୍କିପ୍ ନାଇଁ କରବେ, ଦେଖିବେ ଲାଷ୍ଟ ତକ୍। ଆଉ ଭଲ୍ ଲାଗ୍ବା ଭିଡ଼ିଓ। ବେଶୀ ତ ଲମ୍ବା ନାଇଁ ଦେଇ ଭିଡ଼ିଓ ମୁଇଁ। ଆଉ ଦେଖିବେ ବେଲେ ଭଲ୍ ଲାଗ୍ବା, ମୁଇଁ କେନ୍ତା ବନାସି ଜାନିପାରବେ ଆପଣମାନେ। ଆଉ ଦେଖୁନ୍, ଅଣ୍ଡା ବେଶୀ ନାଇଁ ନେଇ, 5ଟା ଅଣ୍ଡା ନେଇଛେ ମୁଇଁ। ଦେଖୁନ୍, ଆଉ ବାବୁ ଆଉ ଆଜ୍ଞା କରି ଖାଇବେ, ହେଥିର୍ଲାଗି ବେଶୀ ନାଇଁ ନେଇ। ଆଉ 5ଟା ଅଣ୍ଡା ବି ତ ବେଶୀ ହେଇଯିବା କେଁ କହୁନ୍। ଦେଖୁନ୍, ଆଉ ଗ୍ୟାସ୍ରେ ବସେଇଦେଲି ମୁଇଁ। ଆଉ ତାପରେ ନୁନ୍ ଟିକେ ଏତେ ଦେଇଦେମା। ଆଉ ନୁନ୍ ଟିକେ ଦେବେ, ନୁନ୍ ଟିକେ ଦେଲେ କାଣା ହେସି, ଚୁକାଟା ମାନେ ଅଣ୍ଡାର ଚୁପାଟା ଯେନ୍ କିନି ଭଲ୍ସେ ଛାଡ଼ବା ଆଉ ଭଲ୍ସେ ଜଲ୍ଦି ସିଝବା ତାର୍ ମାନେ ଅଣ୍ଡାଟା। ଆଉ ବେଶୀ ନାଇଁ, 15ରୁ, ହଁ, 15 ମିନିଟ୍ ଭିତରେ ନ ସିଝାବେ। ଆଉ 15 ମିନିଟ୍ ସିଝେଇକିରି କିନି ପାନିରେ ଘା ଛାଡ଼ି ଦେଇଥିବେ ଏନ୍ତା ଗରମ ପାନି ବେଲେ ଅଣ୍ଡାଟା ନା ମାନେ ସେ ଗରମ ପାନିରେ ବି ଭଲ୍ସେ ସିଝିକିରି ରହିଯାଏସି ଆଉ ଜଲ୍ଦି ଇଏ ହେସି। ଦେଖୁନ୍, ମୁଇଁ ଧନିଆ ପତର୍ କାଟି ଦଉଛେଁ। ଆଉ ଧନିଆ ପତର୍ ପୁରା ଏନ୍ତା କୁରକୁଟିରେ କାଟିଦେବେ। ତାପରେ କଞ୍ଚା ମିର୍ଚା ଗୋଟେ ଦେଖୁନ୍ କାଟି ଦଉଛେଁ। ଆଉ କଞ୍ଚା ମିର୍ଚା ଯେନ୍ ମାନେ ଖାଏସନ୍ ନେବେ, ଆଉ ଯେନ୍ ମାନେ ନାଇଁ ଖାନ୍ ନାଇଁ ନେବେ। ଆଉ ଏଇଟା ଦେଖୁନ୍ ପିଆଜ, ଆଉ ମୁଇଁ ଛୋଟ ଛୋଟ ପିଆଜ ଯୁଡ଼େ ନେଇଥିଲି। ଆଉ ପିଆଜ ବି ଯଦି କମ୍ ଖାଏସନ୍ କମ୍ ନେବେ, ବେଶୀ ନାଇଁ ନେବେ। ଯେତ୍କି ହିସାବେ ଖାଏସନ୍ ସେ ହିସାବେ ନେବେ ଆପଣମାନେ। ଆଉ ଏଇଟା ମୁଇଁ ଚଟନି ବନେଇଥିଲି। ଚଟନି ଦେଇଥିଲି ମାନେ ଆମର୍ ଯେନ୍ ତେତେଲ୍ ଆଉ ଟମାଟର୍ ଦୁଇଟା ଆଉ ଧନିଆ ପତର୍, ଅଦା, ଲେସୁନ୍, କଞ୍ଚା ମିର୍ଚା, ନୁନ୍ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ମୁଇଁ ରଖିଥିଲି। ଏଇଟା ଭାତେ ଖାଉଥିଲୁ ଆମେ ଟିକେ ଟିକେ। ଆଉ ଏଇଟା ଟିକେ ଅଗଲି ଥିଲା ବେଲେ ମୁଇଁ ଅଣ୍ଡା ଟିକେ ସିଝେଇକିରି ବନେଇ ଦେଇଛେଁ। ବେଲେ ଅଣ୍ଡାରେ ବି ଟିକେ ଲଗେଇଦେମି, ଦେଖିବେ। ଆଉ ବହୁତ ଭଲ୍ ଲାଗ୍ସି ବୋଇଲେ ଆଜ୍ଞା। ଆଉ ବାବୁ ବି କହୁଥିଲା, ଦେଖିବେ ଲାଷ୍ଟରେ କହୁଛନ୍ ବହୁତ ଭଲ୍ ଲାଗୁଛେ ବୋଲିକିରି। ଦେଖୁନ୍, ଏଥି ରଖିଦେଲି। ଆଉ ତାପରେ ଅଣ୍ଡା ଦେଖୁନ୍ ସିଝି ଆସିଲାନ। ଆଉ ମୁଇଁ ଟିକେ ଦେଖି ଦଉଛେଁ। ଦେଖୁନ୍, ଫାଟ୍ଲା ବାଗି ହେବା ବେଲେ କିନି ଜାନି ପକାବେ ଯେ ସିଝିଲାନ ବୋଲିକିରି। ଦେଖୁନ୍, ଏଟା ଟିକେ ଫାଟ୍ଲା, ମାନେ ଟିକେ ଫାଟ୍ଲା ଫାଟ୍ଲା ବାଗି ହେଇଯାଇଥିସି। ଆଉ ଅଣ୍ଡାଟା ନା ଫାଟିଗଲେ ଜାନବେ ଯେ ସିଝିଲାନ ବୋଲିକିରି। ହେଇଗଲାନ ମୋର୍ ଅଣ୍ଡା। ଆଉ ତାରପରେ ଛଡ଼ାମା। ଆଉ ଟିକେ ବାଗି ମୁଇଁ ମାନେ 10 ମିନିଟ୍ ବାଗି ଛାଡ଼ିଦେଲି। ଆଉ ପାଏନ୍ ମୁଇଁ ଚେଞ୍ଜ ନାଇଁ କରି। ଦେଖୁନ୍, 10 ମିନିଟ୍ ବାଗି ଏଥି ରଖିଦେଇଥିଲି ନ, ଆଉ ଗରମରେ ନ ସିଝି ଯାଏସି। ଆଉ ତାପରେ ଏଇଟା ମୁଇଁ ଛଡ଼େଇ ଦଉଛେଁ। ଆଉ ମୁଇଁ ସାମ୍ନା ଏଥିର୍ ଲାଗି ନାଇଁ ନାଇଟି ପିନ୍ଧିଥିଲି, ଆପଣମାନେ ଦେଖିକିରି ଜାନି ପକାବେ। ଆଉ ଦେଖ, ୟା ଦିଶୁଛେ ବି ଟିକେ ଟିକେ, ହେଥିର୍ ଲାଗି। ଆଉ ଏଇଟା ଗାଁରୁ ଆଇଛେ ବେଲେ ମତେ ଟିକେ ହଇରାଣ ଲାଗୁଛେ କିନି, ଏଥିର୍ ମୁଇଁ ଭିଡ଼ିଓ ନାଇଁ ବନାବାର୍ ନ ବି ଟିକେ। ଦେଖୁନ୍, ଆଉ ଅଣ୍ଡା ଛଡ଼େଇଦେଲି। ପୁରା ଭଲ୍ କରି ସୁନ୍ଦର ଛାଡ଼ି ଯାଉଛେ, ଦେଖୁଥିବେ। ଆଉ ଭଲ୍ ଲାଗ୍ସି ଏନ୍ତା ଥରେ ସିଓର ବନେଇକିରି ଖାଇ ଦେଖିବେ ଆଉ କହେବେ କେନ୍ତା ଲାଗୁଥିଲା ଯେ। ବନେଇକିରି ଖାଇବେ। ଆଉ ଏଥିରେ କିନି ନୁନ୍ ଆଉ ମିର୍ଚା ଗୁଣ୍ଡ ବି, ମାନେ ଯେନ୍ ନୁନ୍ ମିର୍ଚାକେ ମାନେ ବାଟିକିରି ଯେନ୍ ରଖିଛେଁ, ଗ୍ରାଇଣ୍ଡିଙ୍ଗ କରିକିରି ମୁଇଁ ଶୁଖା ମିର୍ଚା ଆଉ ନୁନ୍କେ ଯେନ୍, ସେଟା ବି ଟିକେ ପକେଇ ଦେସି। ଦେଖିବେ, ଦେଲା ବେଲେ ଦେଖିବେ ନ, ଦେଖେଇଛେଁ ବି ମୁଇଁ। ଆଉ ଦେଖୁନ୍, ଅଣ୍ଡା କେଡ଼େ ସୁନ୍ଦର ମୁଇଁ କାଟି ଦଉଛେଁ। ଏନ୍ତା କାଟିଦେବେ ଦୁଇ ଦୁଇ ଖଣ୍ଡ କରି। ଆଉ କାଟି ସାରିଲା ପରେ ଟିକେ ସଜେଇଦେମି ଅଣ୍ଡାକେ, ଦେଖିବେ। ଆଉ ଦେଖୁନ୍, ସଜେଇ ଦଉଛେଁ ମୁଇଁ ସୁନ୍ଦର ଦିଶବା ବୋଲି। ଇଆଡ଼େ ସିଆଡ଼େ ହେଇଥିଲା କିନି, ଆଉ ସଜେଇ ଦେଲେ କିନି ସୁନ୍ଦର ଦିଶବା ବୋଲି ମୁଇଁ ସଜେଇଦେଲି। ଆଉ ତାରପରେ ଦେମା ଚଟନି, ପହିଲା ଦେମା। ଦେଖୁନ୍, ଚଟନି ଦେଇ ଦଉଛେଁ। ଆଉ ତାରପରେ ପିଆଜ ଦେମା। ଚଟନି ଦେଇ ସାରିଲା ପରେ ମୁଇଁ ଚାମଚରେ ଟିକେ ଇଏ କରିଦେମି, ମାନେ ସବୁଆଡ଼େ ଫେରାଲା ବି ଟିକେ କରିଦେମି, ଯେନ୍ତା ଲାଗ୍ବା ସେଇ ହିସାବେ ହେନ୍ତା କରିଦେବେ। ଆଉ ଟିକେ ଚଟନି ବହଲା ଥିଲା କିନି, ପାଏନ୍ ବାଗି ଥିଲେ ତ ସବୁଆଡ଼େ ବୁଲେଇକିନା ଦେଇଦେଲେ ହେଇଯାଏସି। ତାପରେ ପିଆଜ ଦେଇ ଦଉଛେଁ। ଦେଖୁନ୍, ପିଆଜ ବି ଦେଇଦେଲି। ଆଉ ଧନିଆ ପତର୍ ବି ଦେଇଦେମା। ଦେଖୁନ୍, ଧନିଆ ପତର୍ ବି ଦେଇଦେଲି। ଲାଷ୍ଟକେ ସବୁ ଝାରିକିରି ପ୍ଲେଟ୍ର ଦେଇଦେସି। ଦେଖୁନ୍, ଦେଇଦେଲି। ତାପରେ ନୁନ୍ ବି ଦେଇଦେମି। ଦେଖୁନ୍, ନୁନ୍ ବି ଦେଇଦେଲି। ଏଇଟା ନୁନ୍ ଶୁଖା ମିର୍ଚାକେ ରଖିଥିଲି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି, ଆଉ ବୁରୋ ବୁରା ଏଇଟା ସେଟା ଖାଇ ହେସି ବୋଲିକିରି। ଆଉ ଦେଖୁନ୍, ଦେଇଦେଲି ସବୁ, ମୋର୍ ଅଣ୍ଡା ରେଡ଼ି। ଆଉ ଭଲ୍ ଲାଗ୍ଲା କି ନିଜେ କହିବେ। ଆଉ ଥରେ ବନେଇକିରି ସିଓର ଖାଇ ଦେଖିବେ ଏନ୍ତା କରି। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରା ରେଡ଼ି ହେଇଗଲା। ପାଖୁ ବି ଦେଖେଇ ଦେଇଛେଁ, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ନୂଆ ଅଛନ୍ ବୋଲେ ସିଓର ସବସ୍କ୍ରାଇବ୍ କରିଦେବେ।
ଆଉ ଲାଇକ୍ ଟିକେ କରିବେ ଭିଡ଼ିଓ ଭଲ ଲାଗଲା ବୋଲି, ଆର୍ କମେଣ୍ଟ କରିକିରି ସିଓର କହିବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗ୍ସି, କାହିଁକି ଆପଣମାନଙ୍କର ଗୋଟେ କମେଣ୍ଟ ମୋତେ ମାନେ ଉତ୍ସାହ ଲାଗ୍ସି ଏତ୍କି ଯେ କି ଭିଡ଼ିଓ ମାନେ ଯେତେ ଖରାପ ଲାଗୁଥିଲେ ବି ମୋତେ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ସି, ହେଥିର୍ଲାଗି। ନାହେଲେ ଗାଁରୁ ହେତେ ଦୁରିଆ ମୁଇଁ ପୁରା ଯାଇଛେଁ ଆଇଛେଁ, ଇହାଦେ ନାଇଁ ହେଲେ ବି 2-3 ଦିନ ଟାୟାର୍ଡ଼ ହେଇଯାଇଥିସି, ମୋତେ ଭଲ୍ ନାଇଁ ଲାଗେ। କିନ୍ତୁ କାଁ କର୍ମା, ଆପଣମାନଙ୍କର କମେଣ୍ଟ ମୋତେ ଭଲ୍ ଲାଗ୍ସି ବୋଲି, ଆପଣ ଭିଡ଼ିଓ ଦେଖସନ୍ ବୋଲି ମୋତେ ବନାବାକେ ଭଲ୍ ଲାଗ୍ସି, ହେଥିର୍ଲାଗି ବନାସି। ଆଉ ଦେଖୁନ୍, ପୁରା ଅଣ୍ଡା ରେଡ଼ି। ଇହାଦେ ଆଜ୍ଞା ଖାଇବେ, ଆପଣମାନେ ଦେଖିବେ ଆଉ କହିବେ ବି ଭଲ୍ ଲାଗୁଛେ କି ନି ବୋଲି ପଚରାସି ଯେ କହେସନ୍ ବି ଦେଖିବେ। ଆଜ୍ଞା ଦେଖସନ୍ ନାଇଁ କାଟି।
ସିଝାଲା ଅଣ୍ଡା ଖାଉଛନ୍ ଦେଖୁନ୍।
ମୁଇଁ କାଣା କହୁଛେଁ ଯେ।
ହାଏ କରୁଛନ୍। ଅଣ୍ଡା ସିଝେଇକିନା ବି ବନେଇ ଦେଇଛେଁ ବୋଲେ ଖାଉଛନ୍। ଆଜି ରବିବାର କିନି।
ଖାଉଥିଲେ ଏଟା ଗୋଟା ଗୋଟ ଗିଲୁଥିଲେ ବୋଲୁଥିଲି ଏଟା।
ଗଟ ଗଟ ଗିଲୁଛନ୍ ଦେଖୁଥିବେ।
ଦେଖୁନ୍ କେନ୍ତା ଖାଉଛନ୍ ଯେ ବି। ଆଇନ କହିବେ ବି କେନ୍ତା ଲାଗୁଛେ ବୋଲି ପଚରଉଥିସି ବୋଇଲେ ଭଲ୍ ଲାଗୁଛେ ବୋଲିକିରି କହେସନ୍। ଆଉ ଠିକ୍ ଅଛେ, ନେକ୍ସଟ ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା। ଆଉ ରହିଲି ସିନେ।
ପକାନି। କେନ୍ତା ଲାଗୁଛେ?
ବାଏ।
ବହୁତ ବଢ଼ିଆ ବନା ହେଇଛେ।